କି ଗରମ! ତା ଦେହରେ ପୁଣି 2 ଦିନ ଟ୍ରେନରେ ବସିକି ଆସିକି ପୁରା ଶୁଖିଗଲିଣି ମୁଁ ପ୍ରଭୁ। ହଁ ଶାଶୁମା, ବହୁତ ଟାୟାର୍ଡ଼ ଲାଗିଲାଣି। ହଁ, ବସି ପଡ଼ୁଛୁ କ'ଣ? ଦେଖୁନୁ ସମସ୍ତେ କେମିତି ଥକି ଯାଇଛନ୍ତି। ଯା, ସମସ୍ତଙ୍କ ପାଇଁ ସରବତ କରିକି ଆଣିବୁ। ଟ୍ରେନରେ ଭଲି ଖିଆପିଆ ହେଇନି କିଛି, ନହେଲେ ଆଟଲିଷ୍ଟ ପାଞ୍ଚ ପ୍ରକାରର ରୋଷେଇ କରିବୁ, ହେଲା? ଆଜିକାଲିକା ତମ ସବୁ ବୋହୂ ଗୁଡ଼ା ଗଣ୍ଡି ଅଳସୁଆ, କେଉଁ କାମକୁ ନୁହଁ। ତମ ଦ୍ୱାରା ଶାଗ ସିଝିବନି। ମୋ ଭଳି ମୁଁ ଯେତେ ବି ଥକିଥାଏ, ଏମିତି ଗୋଟାଏ ଚୁଟକିରେ 50ଟା ଆଇଟମ୍ ତିଆରି କରିଦେବି, ଜାଣିଛୁ? ହଁ, ମାନେ ବୋହୂ ହେଲା ପରେ ଗୋଟେ ସୁପର ପାୱାର ମିଳେ ବୋଧେ। ଟିକେ, ବିରିୟାନୀ ଏଇଟା ଗୋଟେ ହେଭି ଖାଇବା ହେଇଯାଉଛି ବୋଧେ। ଆଉ ପକୁଡ଼ି କାଇଁ ହେଲାନି ତ? ଆଉ ପାଣି ଗ୍ଲାସ୍ କାଇଁ ଶାଶୁମା ହଉନି। ମୋତେ ଲାଗୁଛି ମୋତେ ବୋଧେ ସେ ସୁପର ପାୱାରଟା ମିଳିନି। ତମେ ଟିକେ ଚୁଟକି ମାରିକି ଦେଖୁନ, କାଳେ ତମ ପାଖରେ ଆହୁରି ଟିକେ ବାକି ଥିବ, ମୋତେ ଦେଇଥାଅ। ମୋତେ ଯେତେବେଳେ ପାୱାର ମିଳିବ, ମୁଁ ତମକୁ ଫେରେଇ ଦେବି। ମୁଁ ଖେଚୁଡ଼ି କରିକି ନେଇ ଆସୁଛି।